Stop it! ବନ୍ଦ କର ଏସବୁ। ସନ୍ଧ୍ୟା, ଏମାନେ ସବୁ କଣ କରୁଛନ୍ତି? ସନ୍ଧ୍ୟା, ଇଏ ବେକରେ ଫୁଲମାଳ, ମଥାରେ ଟୀକା, ଏସବୁ କଣ? ସନ୍ଧ୍ୟା, ସନ୍ଧ୍ୟା, ମୁଁ ତମକୁ ପଚାରୁଛି, ଶୁଣିପାରୁଛ ତମେ? କଣ ଏସବୁର ଉତ୍ତର ଦଉନ କଣ ପାଇଁ?
ମରିଗଲି ମୁଁ, ଏବେ କଥାଟା ଧରା ପଡ଼ିଯିବ ଯେ ଏଠି ଆମେ କ'ଣ କାଣ୍ଡ ସବୁ କରୁଛୁ।
ଭାଉଜ, ସ୍ୱରାଜ, ଆଇ, ଆରେ ତମେ ଚୁପ୍ କଣ ପାଇଁ ଅଛ? ଆରେ କହୁନ କଣ ପାଇଁ, ଏଠି କଣ ଚାଲିଛି?
ପୂଜା ଚାଲିଛି।
ଏ ପୂଜା ସହିତ ସନ୍ଧ୍ୟାଙ୍କ ସମ୍ପର୍କ କଣ?
ସେଟା ଆମକୁ କାହିଁ ପଚାରୁଛ? ସନ୍ଧ୍ୟାକୁ ପଚାର। ସନ୍ଧ୍ୟା, କୁହ, ତମ ପ୍ରତ୍ୟୁଷ କ'ଣ ପଚାରୁଛନ୍ତି, ଉତ୍ତର ଦିଅ।
ସ୍ୱସ୍ତିକ, ସ୍ୱସ୍ତିକ, ଆରେ ମୋ ମୁଣ୍ଡରେ କିଛି ବି ପଶୁନି। ତମେ ତ ଜାଣିଥିବ ମୋ ସନ୍ଧ୍ୟା କିଛି କହୁନାହାନ୍ତି କଣ ପାଇଁ? ସ୍ୱସ୍ତିକ, ଗୋବିନ୍ଦ କାକା, ଗୋବିନ୍ଦ କାକା, କାକା, ଏମାନେ ସମସ୍ତେ କିଏ କିଛି କହୁନାହାନ୍ତି। ଓ ଗଡ୍, କଣ ଏଇ ସମସ୍ତଙ୍କର?
ଏ ଲୋକ କିଏ?
ସନ୍ଧ୍ୟାର ସ୍ୱାମୀ ବାବା।
ଜବାବ ଦରକାର ନା ତୋର? ମୁଁ ଦେବି ତୋତେ ଜବାବ। ଏସବୁ ହଉଛି ମୋର ତନ୍ତ୍ର ମନ୍ତ୍ର କରାମତି।
କଣ ଚାହୁଁଛ ତମମାନେ? କଣ ଦରକାର ତମମାନଙ୍କର?
ମିତୁ, ଅଞ୍ଜଳି ତାକୁ ସବୁ କଥା କହିଦେବ, ତୁ କିଛି କର।
ବ୍ୟସ୍ତ ହୁଅନି, ଆସ, ଏ ଅଧୁରା କାମକୁ ପୁରା କରିବାକୁ ହବ। ଜୟ ମା ଚାମୁଣ୍ଡେ।
ପ୍ରତ୍ୟୁଷ ବାବୁ, ପ୍ଲିଜ ତମେ ସନ୍ଧ୍ୟା, ସ୍ୱସ୍ତିକା, ଗୋବିନ୍ଦ କାକାକୁ ବଞ୍ଚାଅ। ମୁଁ ଜାଣିଛି ଏମାନେ କିଛି ମନ୍ଦ ଉଦ୍ଦେଶ୍ୟ ନେଇ କାମ କରୁଛନ୍ତି।
ମୁଁ କଣ କରିବି ଅଞ୍ଜଳି, ମୁଁ କଣ କରିବି? ମତେ ତ କିଛି ବୁଦ୍ଧି ବାଟ ଦିଶୁନି। କିନ୍ତୁ ଏ ତାନ୍ତ୍ରିକ କିଏ? ତାର ଉଦ୍ଦେଶ୍ୟ କଣ?
ତାକୁ ମିତାଲି ଭାଉଜ ଆଉ ସ୍ୱରାଜ ଭାଇ ଡାକିଛନ୍ତି, ଆଉ ହଁ, ଆଈ ବି ତାଙ୍କ ସାଙ୍ଗରେ ଅଛନ୍ତି।
କିନ୍ତୁ କଣ ପାଇଁ?
ଠିକ୍ ସେ ତ କହିପାରିବିନି, କିନ୍ତୁ ମତେ ଲାଗୁଛି ସେମାନେ ସନ୍ଧ୍ୟାଙ୍କ ସହିତ କିଛି କରିବାକୁ ଚାହୁଁଛନ୍ତି। ହେଲେ କ'ଣ ସେ କାରଣଟା ମୁଁ ଏବେ ବି ବୁଝିପାରୁନି। ସ୍ୱସ୍ତିକୁ ସେମାନେ ମୂକ କରିଦେଲେ। ପ୍ରତ୍ୟୁଷ ବାବୁ, ସେ ତାନ୍ତ୍ରିକ ବହୁତ ଶକ୍ତିଶାଳୀ।
ହଁ, ତମେ ଠିକ କହିଛ। ସେ ତାନ୍ତ୍ରିକ ତା ସମନ ଜାଲରେ ସନ୍ଧ୍ୟାକୁ ଏମିତି ବାନ୍ଧି ଦେଇଛେ, ସନ୍ଧ୍ୟା ଯେମିତି ଗୋଟେ ଜିଅନ୍ତା ଲାଶ ପାଲଟି ଯାଇଛନ୍ତି।
ପ୍ରତ୍ୟୁଷ ବାବୁ, ତମେ ସମୟ ନଷ୍ଟ ନ କରି ଜଲ୍ଦି ଯାଅ, ତାଙ୍କୁ ଅଟକାଅ, ନହେଲେ ସେମାନେ ଅନର୍ଥ କରି ବସିବେ।
ହଁ, ମତେ କିଛି କରିବାକୁ ପଡିବ। ହଁ, ଶୀଘ୍ର ମତେ କିଛି କରିବାକୁ ପଡିବ।
ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହିଂ କ୍ଲିଂ କାଳିକାୟ ସ୍ୱାହା। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ କାଳିକାୟ ସ୍ୱାହା। ଓମ୍ ଚାମୁଣ୍ଡାୟ ସ୍ୱାହା।
ଏ ପୂଜା ହେଇପାରିବନି, ବନ୍ଦ କର। ସନ୍ଧ୍ୟା, ସନ୍ଧ୍ୟା, ହୋସକୁ ଆସ ସନ୍ଧ୍ୟା।
କିଛି ଫଳ ମିଳିବନି, ତମେ କିଛି ବି କରିପାରିବନି। ସିଏ ବର୍ତ୍ତମାନ ତମ ସ୍ତ୍ରୀ ନୁହଁ, ତା ଆତ୍ମା ବର୍ତ୍ତମାନ ମୋ ବଶରେ। ତମେ ତାଠୁ ଦୂରେଇ ରୁହ।
ନା, ଇଏ ମୋ ସ୍ତ୍ରୀ, ମୋ ସନ୍ଧ୍ୟା।
ଦେଖିବାକୁ ଚାହୁଁଛ? ଦେଖିବ, ପ୍ରସ୍ତୁତ ରୁହ। ସନ୍ଧ୍ୟା, ତମ ହାତ ତମେ ଜଳୁଥିବା ନିଆଁ ଉପରେ ରଖ।
ନା ସନ୍ଧ୍ୟା, ସନ୍ଧ୍ୟା, ହୋସରେ ଆସ। ନା, ତମ ହାତ ଜଳିଯିବ, ଛାଡ଼।
ଆପଣ ମୋ ହାତକୁ ଛାଡ଼ି ଦିଅନ୍ତୁ, ମୋତେ ତାଙ୍କ ଆଦେଶ ମାନିବାକୁ ପଡ଼ିବ।
ସନ୍ଧ୍ୟା, ହୋସକୁ ଆସ। ସନ୍ଧ୍ୟା, ପ୍ଲିଜ, ତମେ ସନ୍ଧ୍ୟାକୁ ମନା କର, ପ୍ଲିଜ, ପ୍ଲିଜ, ସନ୍ଧ୍ୟାକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ। ନା।
ସନ୍ଧ୍ୟା, ରହିଯାଅ। ଦେଖିଲେ ତ ମୋ ଶକ୍ତିର ପ୍ରଭାବ? ସେଥିପାଇଁ କହୁଛି, ସନ୍ଧ୍ୟାଠୁ ଦୂରେଇ ରୁହ। ଇଏ ତ କିଛି ନୁହଁ, ମୁଁ ଚାହିଁଲେ ଗୋଟେ ମଣିଷକୁ ବାଘ, ମୂଷା, ଛେଳି କରିଦେଇପାରେ। ଏ ଲକେଟ ତମକୁ କିଏ ଦେଲା?
ଏ ଲକେଟ ତ
ରୁହ ବାବା, ତମେ ସନ୍ଧ୍ୟାର ସ୍ୱାମୀ ପ୍ରତ୍ୟୁଷ ନା?
ହଁ, କିନ୍ତୁ ଆପଣ କେମିତି ଜାଣିଲେ?
ସେ କଥା ପରେ ଜାଣିବ। ଗୋଟେ କଥା ପାଇଁ ମୁଁ ତମକୁ ସତର୍କ କରିବାକୁ ଆସିଛି।
ସତର୍କ?
ଏଇ କେଇ ଘଣ୍ଟା ତମ ଜୀବନର ସବୁଠୁ ସଂଘର୍ଷମୟ ମୁହୂର୍ତ୍ତ ବୋଲି ପ୍ରମାଣିତ ହେବାକୁ ଯାଉଛି। ତମକୁ ସାହସର ସହିତ ବିପଦର ସାମ୍ନା କରିବାକୁ ପଡ଼ିବ।
ବୁଝିପାରିଲିନି, ସଂଘର୍ଷ, ବିପଦ?
ତମେ ଘରେ ପାଦ ରଖିଲା ମାତ୍ରେ ମୋର କଥାର ଅର୍ଥ ନିଶ୍ଚୟ ବୁଝିପାରିବ।
କିନ୍ତୁ ଆପଣ?
ନିୟତିର ଯାହା ନିର୍ଦ୍ଦେଶ ତାକୁ ତ ତୁମକୁ ଭୋଗିବାକୁ ହିଁ ପଡ଼ିବ। ତମକୁ ସବୁକିଛି କହିଦେଇ ତା ବିପକ୍ଷରେ ଯିବାକୁ ମୁଁ ଚାହୁଁନି। ଏଇ ନିଅ, ଆକୁ ପାଖରେ ରଖିଥାଅ, ଲଢ଼ିବାରେ ତୁମକୁ ସାହାଯ୍ୟ କରିବ। ଏଇ ତାବିଜ ତମକୁ ସବୁ ବିପଦରୁ ରକ୍ଷା କରିବ। ସମୟ ନଷ୍ଟ ନ କରି ତମେ ଭିତରକୁ ଯାଅ, ନହେଲେ ଅନର୍ଥ ହେଇଯିବ।
ଆପଣ କେମିତି ଜାଣିଲେ ମୋ ଘରେ କ'ଣ ଘଟିବାକୁ ଯାଉଛି? କିଏ ଆପଣ?
ଏସବୁ ମୂଲ୍ୟହୀନ ପ୍ରଶ୍ନ ପଚାରି ତମ ଜୀବନ ପ୍ରତି ବିପଦ ଡାକି ଆଣୁଛ ପ୍ରତ୍ୟୁଷ। କଥା ମାନ, ଏବେ ଘର ଭିତରକୁ ଯାଅ। ତମ ପାଇଁ ଏବେ ଗୋଟେ ଗୋଟେ ମୁହୂର୍ତ୍ତ ବି ମୂଲ୍ୟବାନ। ନିଅ, ଯାଅ।
ଓ, ଏ ଲକେଟ ତାହେଲେ ତତେ ସେଇ ସନ୍ନ୍ୟାସିନୀ ଦେଇଥିଲା। କିନ୍ତୁ ସେ ମୋ କାମରେ ବିଘ୍ନ ଘଟେଇ ପାରିବନି। ନାଇଁ, ଜମା ନୁହଁ।
ମିତୁ, ବାବା କୋଉ ସନ୍ନ୍ୟାସିନୀ କଥା କହୁଛନ୍ତି?
ଜୟ ଚାମୁଣ୍ଡେ।
ନା, ଏ ଲକେଟ ମୁଁ ଦେବିନି, ଦେବିନି ମୁଁ।
ସେ ଲକେଟକୁ ନିଆଁରେ ପକାଅ। ଥରେ ସେ ଲକେଟ ଭସ୍ମୀଭୂତ ହେଇଗଲେ ସେ ସନ୍ନ୍ୟାସିନୀର ସବୁ ଶକ୍ତି ନଷ୍ଟ ହେଇଯିବ।
ନା।
ମୋ ଆଦେଶକୁ ଅବମାନନା କରନି। ପକା ସେ ଲକେଟକୁ ନିଆଁରେ।
ନା।
ଠିକ ଅଛି, ଦେଖ ଏବେ। ହଁ।
ମଲ୍ହାର,
ମୁଁ ଥରେ ମନା କଲି, ସେମାନଙ୍କୁ ମୁଁ ସେଭ୍ କରିବା ପାଇଁ ଯିବିନି। ତମେ ଯାଅ।
ମଲ୍ହାର, ତମେ ବୁଝିବାକୁ କାହିଁକି ଚେଷ୍ଟା କରୁନ? ଏଇଟା ହଉଛି ତମ ପାଇଁ ଗୋଟେ ସୁଯୋଗ।
ସୁଯୋଗ? କି ସୁଯୋଗ?
ଘର ଲୋକଙ୍କ ସାମ୍ନାରେ ନିଜକୁ ଭଲ ବୋଲି ପ୍ରମାଣ କରିପାରିବ।
ହଁ, ବାহ, ତମେ ତ ମତେ ଏମିତି କହୁଛ ଯେମିତି ତମ ଘରେ ମୁଁ ନିଜକୁ ଭଲ ପ୍ରୁଫ୍ କରିଦେଲେ ମତେ ନୋବେଲ ପ୍ରାଇଜ୍ ମିଳିବ। ବଡ଼ ଜୋକ୍।
କିନ୍ତୁ ସେମାନେ ତମକୁ କ୍ଷମା କରିଦେବେ ଆଉ କାହାର କିଛି ଆପତ୍ତି ରହିବନି। ତମେ ଏ ଘରେ ସବୁଦିନ ପାଇଁ ରହିଯିବ।
ଏ ଘରେ ମୁଁ ରହିବି, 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 ଆଟ୍ ଏନି କଷ୍ଟ ରହିବି। କେହି ବି ମତେ ଏ ଘରୁ ବାହାର କରିପାରିବେନି, କେହି ନୁହଁ। ତମେ ତ ମୋର ଆକ୍ଟିଂର ନମୁନା ଦେଖି ସାରିଛ ରାତ୍ରି। ତମ ଡାଡି ବି କନଭିନ୍ସ ହେଇଗଲେ, ସିଏ ବି ମତେ ଏ ଘରୁ ବାହାର କରିପାରିଲେନି।
ଭୁଲ ଭାବୁଛ ତମେ। ଡାଡି ତ ତମକୁ ଏ ଘରେ ରଖିବାକୁ ମନା କରିଦେଇଥିଲେ, ଖାଲି ସନ୍ଧ୍ୟା ତାଙ୍କୁ ବୁଝେଇବାରୁ ସିଏ ଏଗ୍ରି ହେଇଗଲେ। ତମେ ଭଲ ଭାବରେ ଡାଡିଙ୍କୁ ଜାଣିଛ, ସିଏ ତାଙ୍କ ନୀତି ଆଦର୍ଶ ପାଖରେ ତାଙ୍କ ଡିସିସନରେ ବହୁତ ଟାଣ। ଆଜି ତମେ ସନ୍ଧ୍ୟାକୁ ସେଭ୍ କଲେ ସେ ହିଁ ଡାଡିଙ୍କୁ ବୁଝେଇବ, ନହେଲେ ତ ଡାଡି କହିକି ଯାଇଛନ୍ତି ସେ ଆସିଲା ପରେ ତମକୁ ଏ ଘରୁ ବାହାର କରିଦେବେ। ଏବେ ତମେ ଚିନ୍ତା କର ତମେ କ'ଣ କରିବ।
ଇଏ କି ଲୀଳା ତମର ପ୍ରଭୁ, ଇଏ କି ମାୟା? ତମେ ଭଲ କି ଜାଣିଛ ସେ ତାନ୍ତ୍ରିକର ତନ୍ତ୍ରଶକ୍ତି ବହୁତ ବଳଶାଳୀ। ଆକାଶରେ ପୂର୍ଣ୍ଣଚନ୍ଦ୍ର ନ ଆସିଲେ ତା ତନ୍ତ୍ର ବଳରେ ମୋ ତପ, ମୋ ଭକ୍ତି ସବୁକିଛି ଦୁର୍ବଳ ହେଇପଡ଼ିବ। ମୁଁ କିଛି କରିପାରିବିନି। ସେଇ ସରଳ ନିଷ୍ପାପ ଝିଅଟାକୁ ମୁଁ କଥା ଦେଇଛି, ତାର କିଛି କ୍ଷତି ହବାକୁ ମୁଁ ଦେବିନି। ହେଲେ ମୋ କଥା ମୁଁ ରଖିବି, ସେଥିପାଇଁ ତମ ସାହାଯ୍ୟ ମତେ ଦରକାର ପ୍ରଭୁ, ତମ ସାହାଯ୍ୟ ମତେ ଦରକାର, ତମ ସାହାଯ୍ୟ ମତେ ଦରକାର।
ଏ ଔଷଧ ମୋ ତନ୍ତ୍ର ଶକ୍ତି ବଳରେ ଶୁଦ୍ଧ ହେଇସାରିଛି, ଆହୁରି ଶକ୍ତିଶାଳୀ ହେଇସାରିଛି। ସନ୍ଧ୍ୟା, ସେ ପାତ୍ରରେ ରଖାଯାଇଥିବା ଔଷଧକୁ ତୁ ପି। ଉଠ।
ନାଇଁ ସନ୍ଧ୍ୟା, ନାଇଁ, ତମେ ଏ କଥା ଜମା ବି ମାନିବନି, ଜମା ବି ନୁହଁ। ସନ୍ଧ୍ୟା, ଯାଅ ତମେ। ସନ୍ଧ୍ୟା, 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 ଯାଅ ତମେ, ଯାଅନି।
ଏ ତାନ୍ତ୍ରିକ, ବନ୍ଦ କର ତୋର ଏ ନାଟକ।
ଇଏ ପୁଣି କିଏ?
ତୁ ତାନ୍ତ୍ରିକ ହେଲେ ମୁଁ ସବୁଠୁ ବଡ଼ ଶୈତାନ।
ମିତୁ, ମଲ୍ହାର ସତରେ କିଛି କରିଦେବ, ଆମ ପୂଜା ପାଠ ଏଠି ସବୁ ବନ୍ଦ ହେଇଯିବ।
ଶୈତାନକୁ ବଶ କରିବାର ମନ୍ତ୍ର ମତେ ବେଶ ଭଲ ଭାବରେ ଜଣାଅଛି। ଜୟ ଚାମୁଣ୍ଡେ।
ତୁ ମତେ ବଶ କରିବୁ? ତୁ ଏ ମଲ୍ହାର ପଟ୍ଟନାୟକକୁ ବଶ କରିବା ପାଇଁ କେହି ଜନ୍ମ ହେଇନାହାନ୍ତି। ମତେ ବଶ କରିବୁ ତୁ? ଏ ମଲ୍ହାର ପଟ୍ଟନାୟକକୁ ବଶ କରିବା ପାଇଁ କେହି ଜନ୍ମ ହେଇନାହାନ୍ତି।
ଇଏ କ'ଣ ହଉଛି? ଏତେ ଏତେ ଧୂଆଁ କ'ଣ ପାଇଁ? ମତେ ଚାରିଆଡ଼େ ଅନ୍ଧାର କ'ଣ ପାଇଁ ଦେଖାଯାଉଛି?
ତମେ ଦେଖିବା ଶକ୍ତି ହରେଇ ସାରିଛ। ବଡ଼ ବଡ଼ ଶୈତାନ ମାନେ ଏ ବାବା ଭୈରବ କଥାରେ ଉଠନ୍ତି ଆଉ ବସନ୍ତି। ତୁ ତ ଛାର ମଣିଷ।
ରହିଯା ମା।
ଓ, ତୁ ତାହେଲେ ଆସିଛୁ, ତୁ ସାମ୍ନା କରିବୁ ମୋ ଶକ୍ତିକୁ?
ଆପଣ ସତ କହିଥିଲେ, ଏଠିକି ଆସି ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ଆପଣଙ୍କ ସନ୍ଧ୍ୟାକୁ ଏ ଲୋକ ଉପରେ ବଞ୍ଚାନ୍ତୁ, ପ୍ଲିଜ ପ୍ଲିଜ।
ତୁ ବଞ୍ଚେଇବୁ ସନ୍ଧ୍ୟାକୁ? ଦେଖୁଛୁ, ଦେଖୁଛୁ ଏମାନଙ୍କର ଅବସ୍ଥା। ମୁଁ ଏମାନଙ୍କୁ ବଶ କରିଦେଇଛି। ଦେଇପାରିବୁ, ଦେଇପାରିବୁ ଏମାନଙ୍କୁ ମୁକ୍ତି? ବାସ୍ ସେତିକି, ଆଉ ବେଶୀ କିଛି କରିବାକୁ ଚେଷ୍ଟା କରନା, ନହେଲେ ଏଠି ଯେତେ ଜଣ ଅଛନ୍ତି ସମସ୍ତେ ମୋର ଗୋଟାଏ ମନ୍ତ୍ରରେ ଗୁଣ୍ଡୁଚି ମୂଷା ହେଇଯିବେ।
ମୁଁ ତମକୁ ଅନୁରୋଧ କରୁଛି, ତମେ ଏ ପାପକର୍ମ ବନ୍ଦ କର।
ମୁଁ ତ ଅନୁରୋଧ ରଖିପାରିବିନି। ମୁଁ ଯୋଉ କାମ ଆରମ୍ଭ କରିଛି ସେ କାମ ଶେଷ କରିବି। ଜୟ ମା ଚାମୁଣ୍ଡେ। ଯାଅ ସନ୍ଧ୍ୟା, ପିଇ ଦିଅ। ତମକୁ ମୋ ଆଦେଶ ମାନିବାକୁ ହବ। ଯାଅ।
ସନ୍ଧ୍ୟା, ସନ୍ଧ୍ୟା, ନାଇଁ ସନ୍ଧ୍ୟା, ତୁ ଆକୁ ମୋଟେ ପିଇବୁନି। ମୁଁ ସବୁ ଶୁଣିଛି। ବର୍ତ୍ତମାନ ମୁଁ ପୋଲିସ ଡାକି ତମକୁ ଏଇଠି ଆରେଷ୍ଟ କରିବି।
ତମେ ତାହେଲେ ପୋଲିସକୁ ଡାକିବ?
ନା, ତମେ ତା ଆଖିକୁ ଦେଖନି।
ନା, ମୁଁ ପୋଲିସ ଡାକିବିନି। ତମର ଯାହା ଇଚ୍ଛା ହେଉଛି ତମେ ସେୟା କର।
ଦେଖିଲେ, ଦେଖିଲେ ତ ସମସ୍ତେ ଏ ବାବା ଭୈରବର ଶକ୍ତିକୁ? ଏବେ ଦେଖ, ସନ୍ଧ୍ୟାକୁ ମୁଁ ନିଜେ ଔଷଧ ଦେବି।
ନାଇଁ, ଆଜି ମୁଁ ଏ ତାନ୍ତ୍ରିକକୁ ନିଜ ହାତରେ ଶେଷ କରିବି।
ନା, ତମେ ଯାଅନି, ତମେ ମୋ ପାଖେ ପାଖେ ରହିବ, ନହେଲେ ତା ଶକ୍ତି ବଳରେ ସେ ଆଉ ଥରେ ତମକୁ ବଶ କରିନେବ।
ସନ୍ଧ୍ୟା, ଇଏ ଯାହା କହିଲେ ତାଙ୍କ କଥା ଶୀଘ୍ର ମାନିଯା।
ବାବା, ମୁଁ ଚାହୁଁଥିଲି ମୋ ନିଜ ହାତରେ ଏ ଔଷଧ ସନ୍ଧ୍ୟାକୁ ପିଇବାକୁ ଦେବି।
ଠିକ ଅଛି, ନେ, ନିଜ ହାତରେ ତାକୁ ପିଏଇ ଦେ।
ନାଇଁ ସନ୍ଧ୍ୟା, ତୁ ଏ ଔଷଧ ପିଇବୁନି। ତୁ ଏ ଔଷଧ ପିଇଦେଲେ ଆଉ କେବେ ହେଲେ ବି ମା ହେଇପାରିବୁନି। ତୁ କିଛି କର ମା।